ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଭଏସକୁ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ବୃହସ୍ପତି ଚଳନ। ସେହି ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। 2019 ମସିହା ନଭେମ୍ବର 5 ତାରିଖ ଦିନ ବୃହସ୍ପତି ବିଛା ରାଶିରୁ ନିଜ ସ୍ୱରାଶି, ନିଜ ମୂଳତି କୋଣ ରାଶିକୁ ଗମନ କରିବେ। ସେ ଧନୁରାଶିରେ 2020 ମସିହା ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟରେ ପ୍ରତ୍ୟେକ ରାଶିକୁ କି କି ଶୁଭ ଫଳ ମିଳିବ, ସେହି ବିଷୟରେ ଆମେ ଆଲୋଚନା କରିବା। ବୃହସ୍ପତି ମୁଖ୍ୟତଃ ହେଉଛନ୍ତି ଅତ୍ୟନ୍ତ ଶୁଭ ଗ୍ରହ। ଏହା ହେଉଛନ୍ତି ବୁଦ୍ଧିର କାରକ ଗ୍ରହ। ପ୍ରତ୍ୟେକ କ୍ଷେତ୍ରରେ ସେ ବୁଦ୍ଧି କରାନ୍ତି ଏବଂ ଯେଉଁ ସ୍ଥାନକୁ ଦୃଷ୍ଟି ପ୍ରଦାନ କରନ୍ତି, ସେ ସ୍ଥାନରୁ ଶୁଭତ୍ୱ ବଢ଼ାଇ ଦିଅନ୍ତି। ବୃହସ୍ପତି ହେଉଛନ୍ତି ଧନ ସୁଖ, ଆପଣଙ୍କର ସନ୍ତାନ, ବିଦ୍ୟା, ଆପଣଙ୍କର ବୈବାହିକ ଜୀବନ, ଭାଗ୍ୟ ସୁଖ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଯେଉଁ ଲାଭ ପାଉଛନ୍ତି ତାହାର ସୁଖ ମଧ୍ୟ ଏବଂ ତାହାର କାରକ ଗ୍ରହ। ତେଣୁ ବୃହସ୍ପତି ଯଦି ଜନ୍ମ କୁଣ୍ଡଳୀର ଅତ୍ୟନ୍ତ ବଳବାନ ସ୍ଥିତିରେ ରହିଛନ୍ତି, ଶୁଭ ସ୍ଥିତିରେ ରହିଛନ୍ତି, ବ୍ୟକ୍ତି ବିଶେଷଙ୍କୁ ଏହି ଯେଉଁ ଗୋଚରୀୟ ଫଳ ଅଧିକ ଶୁଭ ଫଳ ପାଇଥାଏ। ଯଦି ଦୁର୍ବଳ ସ୍ଥିତିରେ ରହିଛନ୍ତି, ସେହି ଅନୁଯାୟୀ ଏହି ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିଥାଏ। ଆସନ୍ତୁ ଆମେ ଜାଣିବା ବୃହସ୍ପତି ଗୋଚରୀୟ ଫଳ ପ୍ରତ୍ୟେକ ରାଶିକୁ କି କି ଫଳ ମିଳୁଛି। ପ୍ରଥମେ ବୃହସ୍ପତି ଯେତେବେଳେ ଧନୁରାଶିକୁ ଗମନ କରୁଛନ୍ତି ବା ଧନୁରାଶିକୁ ପ୍ରବେଶ କରୁଛନ୍ତି, ପ୍ରଥମେ ସେ ମୂଳା ନକ୍ଷତ୍ରରେ ସଞ୍ଚରଣ କରିବେ। ମୂଳା ପରେ ଆପଣଙ୍କର ପୂର୍ବାଷାଢ଼ା ଏବଂ ଉତ୍ତରାଷାଢ଼ାରେ ସଞ୍ଚରଣ କରିବେ। ମଝିରେ 90 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 2020 ମସିହା ମାର୍ଚ୍ଚ ମାସ 30 ତାରିଖ ଠାରୁ ଜୁନ ମାସ 30 ତାରିଖ ପର୍ଯ୍ୟନ୍ତ ସେ ଅତିଚାରୀ ହୋଇ ନିଜ ନିଚ ରାଶିରେ ମକର ରାଶିରେ ସଞ୍ଚରଣ କରିବେ। ପୁନଶ୍ଚ ସେ ଜୁନ ମାସ 30 ତାରିଖ ଦିନ ପୁଣି ଧନୁ ରାଶିକୁ ପ୍ରବେଶ କରିବେ। ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କ'ଣ ରହିବ। ପ୍ରଥମେ ଜାଣିବା ଆମର ମେଷ ରାଶି ଲୋକମାନଙ୍କ ବିଷୟରେ। ମେଷ ରାଶିର ନବମ ଭାବରେ ବୃହସ୍ପତି ସଞ୍ଚରଣ କରିବେ। ନିତ୍ୟାନ୍ତ ପକ୍ଷେ ଅତ୍ୟନ୍ତ ଶୁଭ ଫଳ, କାରଣ ନବମରେ ବୃହସ୍ପତି ଗୋଚରୀୟ ମତରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। ଯଦି ଦେଖିବା, ବୃହସ୍ପତି ଭାଗ୍ୟରେ ବୃଦ୍ଧି କରିବେ। ଯେଉଁ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସପୋର୍ଟିଂ ରହୁନଥିଲା, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏହାଛଡ଼ା ଆପଣ ଧର୍ମ କାର୍ଯ୍ୟରେ ଲିପ୍ତ ହେବେ, ଧର୍ମ ସ୍ଥାନକୁ ଯାତ୍ରା କରିବେ। ପିତାଙ୍କ ସହଯୋଗରେ ଆପଣ କୌଣସି କାର୍ଯ୍ୟ କରି ସୁଖ ଅନୁଭବ ଲାଭ କରିବେ ଏବଂ ଭାଇ ଭଉଣୀମାନଙ୍କର ସ୍ନେହ ଆଦରର ପ୍ରାପ୍ତ ହେବେ ଏବଂ ଭାଇ ଭଉଣୀମାନଙ୍କର ବିବାହ ଆଦି କାର୍ଯ୍ୟ କରି ସୁଖ ଅନୁଭବ କରିବେ। ଏହାଛଡ଼ା ଯଦି ଦେଖିବା, ଯେହେତୁ ବୃହସ୍ପତି ନବମରେ ରହୁଛନ୍ତି, ଯେଉଁ ମେଷ ରାଶି ଲୋକମାନଙ୍କର ବିବାହ ଆଦି କାର୍ଯ୍ୟ ସୁମଣ୍ଡିତ ହୋଇପାରୁନଥିଲା, ଏହା ମଧ୍ୟ ଶୁଭ ସମୟ ସେମାନଙ୍କ ପାଇଁ ରହିବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର ହେବେ। ଏହାଛଡ଼ା ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ମଧ୍ୟ ଏହି କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କର ମାନସିକ ସୁଖ ଯାହାକି ପୂର୍ବରୁ ପାଉନଥିଲେ, ସେ ମାନସିକ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ମୋଟାମୋଟି ଭାବେ ବହୁତ ସଫଳତା ରହିଛି। ଜମି ଜମା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ନୂତନ ଘରଟିଏ କରିପାରିବେ ଏବଂ ନୂତନ ଯାନବାହନ ଇତ୍ୟାଦି କିଣି ସୁଖ ଅନୁଭବ କରିପାରିବେ। ମୋଟାମୋଟି ଭାବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ଅଷ୍ଟମରେ ବୃହସ୍ପତି ଚଳନ କରିବେ। ଗୋଚରୀୟ ମତରେ ଅଷ୍ଟମରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଯଦି ଦେଖିବା, ଅଷ୍ଟମରେ ବୃହସ୍ପତି ରୋଗ ବୃଦ୍ଧି କରିବେ, ମାନସିକ ଅଶାନ୍ତି ବଢ଼ିବ, ବ୍ୟୟ ବୃଦ୍ଧି କରିବେ। କିନ୍ତୁ କିଛି କିଛି ପରିମାଣରେ ଦେଖିବା ଯଦି ଶୁଭ ପରିମାଣ ମିଳିବ, ତା ହେଉଛି ଆପଣଙ୍କର ଧନ ଆସିବ, ଇନକମ୍ ଲାଗି ରହିବ। ଯେତେ ଯାହା ହେଉନା କାହିଁକି, ମାନସିକ ଅଶାନ୍ତି ଲାଗି ରହିଲେ ମଧ୍ୟ, ଘର ପରିବାର ମଝିରେ କଳହ ଉପୁଜିଲେ ମଧ୍ୟ ତାହା ବୃହସ୍ପତି ଦୂରୀଭୂତ କରିବେ ଏବଂ ଆପଣ ରିସର୍ଚ୍ଚ ମେଣ୍ଟାଲିଟିର ହେବେ।
ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କୁ ସଫଳତା ମିଳିବ। ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, କିନ୍ତୁ ଖର୍ଚ୍ଚ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବ ନାହିଁ, ଖର୍ଚ୍ଚ ବୃଦ୍ଧି ଲାଗି ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ଲୋକମାନଙ୍କ ବିଷୟରେ। ମିଥୁନ ରାଶିରେ ସପ୍ତମରେ ବୃହସ୍ପତି ଚଳମାନ କରିବେ। ଗୋଚରୀୟ ମତରେ ସପ୍ତମରେ ବୃହସ୍ପତି ଚଳନ କଲେ ଅତ୍ୟନ୍ତ ଶୁଭ ଫଳ ଦେଇଥାନ୍ତି, ଯାହାଫଳରେ ସାଂସାରିକ ହେଉ କି ବୈବାହିକ ଜୀବନ ହେଉ କି ବ୍ୟବସାୟ କ୍ଷେତ୍ରରେ ସୁଖ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ କରି ମଧ୍ୟ ଆପଣ ଆନନ୍ଦିତ ହେବେ। ପାର୍ଟନରସିପ୍ ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ଶୁଭପ୍ରଦ ମିଳିବ ଏବଂ ଆପଣଙ୍କ ମାନସିକ ସ୍ତର ଦୁର୍ବଳ ରହିଛି, ମାନସିକ ଦୁଶ୍ଚିନ୍ତା ଅନୁଭବ କରୁଛନ୍ତି, କାରଣ ଏବଂ ଶନି କାରଣ ରାହୁ ସ୍ଥିତ ମିଥୁନ ରାଶିରେ ରହୁଛି, ଶନି ସପ୍ତାହ ଲାଗି ରହିଛି, ତାହା କିଛି ମାତ୍ରାରେ ଦୂରୀଭୂତ ହେବ। ଏହା ଛଡ଼ା ଯଦି ଦେଖିବା, ବିଭିନ୍ନ ସୂତ୍ରରୁ ଲାଭ ପାଇବାର ଆପଣଙ୍କର ଯୋଗ ରହିଛି। ସାନ ଭାଇମାନଙ୍କର, ଭଉଣୀମାନଙ୍କର ସପୋର୍ଟ ମିଳିବ ଆପଣଙ୍କୁ ଏବଂ ସେମାନଙ୍କର ମଧ୍ୟ ଶୁଭ କାର୍ଯ୍ୟ ଆପଣଙ୍କ ଦ୍ୱାରା ମଧ୍ୟ ହୋଇପାରେ। ଆପଣଙ୍କ ବିବାହ ଯଦି ସ୍ଥିରୀକୃତ ହେଉନଥିଲା, ଏହି ସମୟରେ ବିବାହ ସ୍ଥିରୀକୃତ ହେବାର ଯୋଗ ରହିଛି। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ଷଷ୍ଠରେ ବୃହସ୍ପତି ଚଳମାନ କରିବେ। ତେଣୁ ଷଷ୍ଠରେ ବୃହସ୍ପତି ଚଳମାନ କଲେ ଗୋଚରୀୟ ସ୍ଥିତିରେ ଅଶୁଭ ଅଟେ। ମୁଖ୍ୟତଃ ରୋଗ ବୃଦ୍ଧି ଲାଗି ରହିବ, ସମେତ ଶତ୍ରୁ ବୃଦ୍ଧି ଲାଗି ରହିବେ ଏବଂ ଋଣ ବୃଦ୍ଧି ମଧ୍ୟ ଲାଗି ରହେ। ଏହାଛଡ଼ା ଯଦି ଦେଖିବା, ମୁଖ୍ୟତଃ ରୋଗ କ୍ଷେତ୍ରରେ ରୋଗଜନିତ ସମସ୍ୟା ଲାଗି ରହିବ ଏବଂ ପେଟର ବିଭିନ୍ନ ପ୍ରକାର ଦୁଃସାଧ୍ୟ ରୋଗ ମଧ୍ୟ ଏହି ସମୟରେ ଜଣ ଜଣଙ୍କୁ ମଧ୍ୟ ହୋଇପାରେ। ଯଦି ଦେଖିବା, ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଦ୍ୱିତୀୟ ଏବଂ ଦ୍ୱାଦଶ ଦଶମକୁ ରହୁଛି, ତେଣୁ ଏହା କ୍ଷେତ୍ରରେ ସେମାନଙ୍କୁ କିଛି କିଛି ଶୁଭ ଫଳ ମିଳିପାରେ। ଅର୍ଥାତ୍ ଧନ କ୍ଷେତ୍ର ହେଉ କି ଆପଣଙ୍କର କର୍ମମୟ ଜୀବନରେ ଆପଣ ସୁଖ ଅନୁଭବ କରିବେ। ଦୂର ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି ଏବଂ ବ୍ୟୟ ବୃଦ୍ଧି କିଛି କିଛି ଲାଗି ରହିବ। ଏବେ ଜାଣିବା ସିଂହ ରାଶି ଲୋକମାନଙ୍କ ବିଷୟରେ। ସିଂହ ରାଶିର ପଞ୍ଚମରେ ବୃହସ୍ପତି ଚଳମାନ କରିବେ, ଯାହାଫଳରେ ଅତ୍ୟନ୍ତ ଶୁଭ ସ୍ଥିତି। କାରଣ ପଞ୍ଚମରେ ବୃହସ୍ପତି ଗୋଚରୀୟ ମତରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି, ଯାହାଫଳରେ ଆପଣଙ୍କର ସନ୍ତାନ ସୁଖ, ଆପଣଙ୍କର ବିଦ୍ୟା ସୁଖ ପ୍ରାପ୍ତ କରିବେ। କିନ୍ତୁ ସନ୍ତାନ ଯଦି ଦେଖିବା, ଯେଉଁମାନେ ଗର୍ଭଧାରଣ କରୁଛନ୍ତି ସେମାନେ ଟିକେ ସଚେତନତା ଅବଲମ୍ବନ କରିବେ, କାରଣ ରାହୁଙ୍କର ଦୃଷ୍ଟି କେତୁଙ୍କର ସ୍ଥାନ ଯେହେତୁ ରହିଛି, ଶନିଙ୍କର ସ୍ଥାନ ସେଠାରେ ରହୁଛି। ଜାନୁଆରୀ ମାସ 24 ତାରିଖ ପର୍ଯ୍ୟନ୍ତ ଏହି କ୍ଷେତ୍ରରେ କିଛି ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ଉଚ୍ଚଶିକ୍ଷା ହେଉ, ଆପଣଙ୍କର ବ୍ୟବସାୟର ଲାଭ, ଚାକିରି କ୍ଷେତ୍ରରୁ ଲାଭ, ଚାକିରି କ୍ଷେତ୍ରରୁ ପ୍ରମୋସନ ଇତ୍ୟାଦି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଗୃହରେ କରିପାରିବେ। ମାନସିକ ଦୁଶ୍ଚିନ୍ତା ଯେଉଁ ଲାଗି ରହିଥିଲା ସେ ମଧ୍ୟ ଦୂରୀଭୂତ ହେବ। ଶରୀର ମଧ୍ୟେ ଆପଣଙ୍କର ଆରୋଗ୍ୟ ହେବ ଏବଂ କୌଣସି ନୂତନ ପ୍ଲାନିଂ ମଧ୍ୟ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରୁ ଟିକିଏ ଲାଭ ପାଇବା ପାଇଁ ଏବଂ ବାକି ପଡ଼ିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସେ ଦିଗରେ ଆପଣ ଲାଭ ପାଇବେ। ବଡ଼ ଭାଇଙ୍କର ସୁଖ ମଧ୍ୟ ପାଇବେ। ଯାହା ବି ବିବାଦ ତାଙ୍କ ସହ ଲାଗି ରହିଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଅନେକ କ୍ଷେତ୍ରରୁ ଆପଣ ଲାଭ ପାଇବେ ଏବଂ ଆପଣଙ୍କର ମନ ଧର୍ମ କାର୍ଯ୍ୟରେ ମଧ୍ୟ ଲାଗି ରହିବ। ତେଣୁ ମୋଟାମୋଟି ଭାବେ ଭଲ ରହିଛି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ଏବେ ଜାଣିବା କନ୍ୟା ରାଶି ଲୋକଙ୍କ ମାନଙ୍କ ବିଷୟରେ। କନ୍ୟା ରାଶିର ସ୍ଥିତି ଯଦି ଦେଖିବା, ଚତୁର୍ଥ ସ୍ଥାନରେ ବୃହସ୍ପତି ଚଳମାନ କରିବେ। ଏହା ଗୋଚରୀୟ ମତରେ ଅଶୁଭ ଅଟେ। ଚତୁର୍ଥରେ ଯେତେବେଳେ ବୃହସ୍ପତି ଚଳମାନ କରନ୍ତି, ମାନସିକ ଦୁଶ୍ଚିନ୍ତା ଲାଗି ରହେ, ଆପଣଙ୍କ ପରିବାରରେ ବିଭିନ୍ନ ସମସ୍ୟା ଲାଗି ରହେ। ଏହା ଛଡ଼ା ଗୃହ ଭୂମି ମଧ୍ୟ ନାଶ ହେବାର ମଧ୍ୟ ଦେଖାଯାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ଘର, ନୂତନ ଘରଟିଏ କରିବା ପାଇଁ, ନୂତନ ଭୂମିଟିଏ କିଣିବା ପାଇଁ, ଏହି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ବହୁତ ଉପୁଜିପାରେ। ଏହା ଛଡ଼ା ଆପଣମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ କିଛି ଷ୍ଟାବିଲିଟି ଆପଣଙ୍କ ମେଣ୍ଟେନ୍ ହେବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ତୃତୀୟରେ ବୃହସ୍ପତି ଚଳମାନ କରିବେ। ଏହା ଅତ୍ୟନ୍ତ ଶୁଭଫଳ ନୁହେଁ ଗୋଚରୀୟ ମତରେ। ତୃତୀୟରେ ଯେତେବେଳେ ବୃହସ୍ପତି ଚଳମାନ କରୁଛନ୍ତି, ଯେଉଁ କାର୍ଯ୍ୟକୁ ଆପଣ ଯେତେ ପରିଶ୍ରମ କରୁଛନ୍ତି ସେ କ୍ଷେତ୍ରରୁ ସଫଳତା ମଧ୍ୟ ନ ମିଳିପାରେ, ଅର୍ଥାତ୍ ବିଳମ୍ବରେ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରୁ ଆପଣଙ୍କୁ ଡିଲେ ହେବ, ଅର୍ଥାତ୍ ପରିଶ୍ରମ ଯେଉଁ ତୁଳନାରେ କରୁଛନ୍ତି ସେ ତୁଳନାରେ ପାରିଶ୍ରମିକ ଆପଣଙ୍କୁ ମିଳିପାରେ ନାହିଁ। କିନ୍ତୁ ଦେଖିବା, ଯେହେତୁ ବୃହସ୍ପତି ତୃତୀୟରେ ରହୁଛନ୍ତି, ତାଙ୍କର ଦୃଷ୍ଟି ଯେହେତୁ ସପ୍ତମ, ନବମ, ଏକାଦଶକୁ ରହୁଛି, ଯାହାଫଳରେ ଆପଣଙ୍କର ବିବାହ ଆଦି କ୍ଷେତ୍ରରେ ବିବାହ ହୋଇପାରୁନଥିଲା, ବିବାହ ହେବାର ଯୋଗ ରହିଛି। ଭାଗ୍ୟ ମଧ୍ୟ ଆପଣଙ୍କୁ କିଛି କିଛି ପରିମାଣରେ ସଫଳତା ଦେବ ଏବଂ ଲାଭ କ୍ଷେତ୍ରରୁ, ଚାକିରି ସମୟ କ୍ଷେତ୍ରରୁ ଯାହା ବି ଉନ୍ନତି ହେଇପାରୁନଥିଲା, ସେଇ କ୍ଷେତ୍ରରୁ କିଛି କିଛି ସଫଳତା ଆପଣଙ୍କୁ ମିଳିବ। ଏବେ ଜାଣିବା ବିଛା ରାଶି ଲୋକମାନଙ୍କ ବିଷୟରେ। ବିଛା ରାଶିର ଦ୍ୱିତୀୟରେ ବୃହସ୍ପତି ଚଳମାନ କରିବେ। ଗୋଚରୀୟ ମତରେ ଅତ୍ୟନ୍ତ ଶୁଭପଦ ଏବଂ ଯାହାଫଳରେ ଆପଣଙ୍କର ଧନ ବୃଦ୍ଧି ହେବ, ଆପଣଙ୍କର ପୈତୃକ ସମ୍ପତ୍ତି ବୃଦ୍ଧି ହେବ, ପୈତୃକ ବିବାଦ ଯାହା ଲାଗି ରହିଥିଲା ତାହା ମଧ୍ୟ ଦୂରୀଭୂତ ହେବ, କୁଟୁମ୍ବ ବିବାଦ ସମାଧାନ ହେବ। ଏହାଛଡ଼ା ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିକ ପରିବର୍ତ୍ତନ ଯୋଗ ରହିଛି। ନୂତନ ଚାକିରି ଯେଉଁମାନେ ଖୋଜୁଛନ୍ତି ସେମାନଙ୍କୁ ଚାକିରି ମିଳିବ। ରିସର୍ଚ୍ଚ କ୍ଷେତ୍ରରେ ସଫଳତା ମିଳିବ। ଆଧ୍ୟାତ୍ମିକ ମାର୍ଗ ଆପଣଙ୍କର ବଢ଼ିଯିବ। ଆପଣଙ୍କର ନୂତନ ସ୍ଥାନକୁ ଟ୍ରାନ୍ସଫର ହେବାର ଯୋଗ ଅଛି, କିନ୍ତୁ ସେ ଟ୍ରାନ୍ସଫର ଆପଣଙ୍କୁ ସୁଖ ଦେବ ଏବଂ କର୍ମକ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ଶୃଙ୍ଖଳାମୟ ସ୍ଥିତି ଲାଗି ରହିବ। କର୍ମରୁ ମଧ୍ୟ ଆପଣଙ୍କୁ ସୁଖ ଅନୁଭବ କରିବେ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରୁ ଧନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ଅତ୍ୟନ୍ତ ବିଛା ରାଶି ପାଇଁ ଶୁଭପ୍ରଦ ଏହି ବୃହସ୍ପତି ଚଳନ। ଏବେ ଜାଣିବା ଧନୁ ରାଶି। ଧନୁ ରାଶି ନିଜ ରାଶିରେ ବୃହସ୍ପତି ଚଳମାନ ହେଉଛି, ଯାହାଫଳରେ ଶାରୀରିକ ପୀଡ଼ା ଲାଗି ରହିବ, ଶାରୀରିକ କ୍ଲେଶ, ଦୁଶ୍ଚିନ୍ତା ମଧ୍ୟ ଲାଗି ରହିବ। ବିଭିନ୍ନ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ମିଳିପାରେ। ତେଣୁ ଶରୀରରେ ଯତ୍ନ ନେବା, ଦେହପାଗ ଯାହା ବି ସମସ୍ୟା ଲାଗି ରହିଛି ତାହାର ମଧ୍ୟ ଯତ୍ନ ନେବା, ସେଥିରୁ କିଛି କିଛି ପରିମାଣରେ ଆପଣ ମୁକ୍ତି ହେବେ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ, ସପ୍ତମ, ନବମକୁ ରହୁଛି, କିଛି କିଛି ପରିମାଣରେ ଆପଣଙ୍କୁ ସୁଖ ଅନୁଭବ କରିପାରିବେ। ଯଦି ବିବାହ ସ୍ଥିରୀକୃତ ହୋଇପାରୁନଥିଲା, ବିବାହ ସ୍ଥିରୀକୃତ ହୋଇପାରେ। ଏହାଛଡ଼ା ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ କିଛି କିଛି ସଫଳତା ମିଳିପାରେ। ଶିକ୍ଷା ସନ୍ତାରୁ ମଧ୍ୟ କିଛି କିଛି ସଫଳତା ପାଇବେ। ବର୍ତ୍ତମାନ ଜାଣିବା ଆମେ ମକର ରାଶି ଲୋକମାନଙ୍କ ବିଷୟରେ। ମକର ରାଶିର ଦ୍ୱାଦଶରେ ବୃହସ୍ପତି ଚଳମାନ କରୁଛନ୍ତି। ଦ୍ୱାଦଶରେ ବୃହସ୍ପତି ଚଳମାନ କଲେ ଏହା ଅଶୁଭ ଅଟେ। ଯଦି ଦ୍ୱାଦଶରେ ବୃହସ୍ପତି ଚଳମାନ କରୁଛନ୍ତି, ଅପବ୍ୟୟ ଲାଗି ରହିବ, ଧନ ସମ୍ପତ୍ତି ସଞ୍ଚୟ ହୋଇପାରିବ ନାହିଁ ବିଭିନ୍ନ ସୂତ୍ରରୁ, ତାହା ମେଡ଼ିକାଲ ହେଉ ବା ନିଜ କୁଟୁମ୍ବ ନେଇ କିଛି ସମସ୍ୟା ହେଉ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନର ସ୍ଥିତି ବା ଧନହାନି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବେ, କିନ୍ତୁ ସେ ଯାତ୍ରାରେ ଆପଣ ସଫଳ ହୋଇପାରିବେ ନାହିଁ। ମାନସିକ ଦୁଶ୍ଚିନ୍ତା ବହୁ ପରିମାଣରେ ଲାଗି ରହିବ। କିଛି କିଛି ସ୍ୱାସ୍ଥ୍ୟ ସମସ୍ୟା ନେଇ ବରଂ ଆପଣ ହସ୍ପିଟାଲାଇଜ ହୋଇପାରନ୍ତି। ଏସବୁ ସମସ୍ୟା ଲାଗିଲେ ମଧ୍ୟ କିନ୍ତୁ ଆପଣଙ୍କୁ କିଛି କିଛି ସୁଖ ମିଳିପାରେ। ସେ ସୁଖ ହେଉଛି ଆପଣଙ୍କ ଚାକିରିମୟ ଜୀବନରେ ସୁଖ ମିଳିପାରେ, ନୂତନ ଚାକିରି ଆପଣ ପାଇପାରନ୍ତି। ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ। ଏବଂ ଯଦି ଦେଖିବା ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି କିଛି ସଫଳତା ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ବୃଦ୍ଧି ହେବ ଏବଂ ମାନସିକ ସୁଖ ଯେତେ ହାନି ହେଲେ ମଧ୍ୟ ସେ ସୁଖ ପରିଶେଷରେ ଆପଣଙ୍କୁ ମିଳିବ। ଏବଂ ପରିବାର ମଧ୍ୟରେ ଯେଉଁ କଳହ ରହିଛି ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେବ। ତେଣୁ ମୋଟାମୋଟି ଭାବରେ ଏହି ସମୟରେ ଆପଣ ଅଧିକ ପରିଶ୍ରମ କରନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବେ ଜାଣିବା କୁମ୍ଭ ରାଶି ଲୋକମାନଙ୍କ ବିଷୟରେ। କୁମ୍ଭ ରାଶିର ଏକାଦଶ ଭାବରେ ଯେତେବେଳେ ବୃହସ୍ପତି ଚଳମାନ କରିବେ, ଏକାଦଶ ଭାବରେ ଗୋଚରୀୟ ମତରେ ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି। ବିଭିନ୍ନ ସୂତ୍ରରୁ ଲାଭ ମିଳିଥାଏ, ଭାଇମାନଙ୍କର ସହଯୋଗ ମିଳିଥାଏ ଏବଂ ଭାଇମାନଙ୍କ ସହିତ ଯେଉଁ ବିବାଦ ଲାଗି ରହିଥିଲା ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଏବଂ ବ୍ୟବସାୟ, ବାଣିଜ୍ୟ, ଚାକିରି କ୍ଷେତ୍ର ହେଉ, ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେବ। ସେ କ୍ଷେତ୍ରରେ ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ହେଉ ବା ବ୍ୟବସାୟ କ୍ଷେତ୍ରରେ ନୂତନ ବ୍ୟବସାୟ କରି ଆପଣ ସଫଳତା ଅର୍ଜନ କରିବେ। ମାଙ୍ଗଳିକ କାର୍ଯ୍ୟ ଯଦି ଦେଖିବା, ମାଙ୍ଗଳିକ କାର୍ଯ୍ୟ ଗୃହ ମଧ୍ୟରେ ସମ୍ପାଦିତ ହେବ। ବିବାହ ଯଦି ସ୍ଥିରୀକୃତ ହୋଇପାରୁନଥିଲା, ଏ ସମୟରେ ବିବାହ ସ୍ଥିରୀକୃତ ହେବ। ଏବଂ ଶିକ୍ଷା କ୍ଷେତ୍ର ହେଉ ବା ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ ଏବଂ ସ୍ତ୍ରୀମାନଙ୍କର ଉତ୍ତମ ସହଯୋଗ ପ୍ରାପ୍ତ ହେବ। ପାର୍ଟନରସିପ୍ ବିଜନେସରେ ଆପଣଙ୍କୁ ସଫଳତା ମିଳିବ। ସାନ ଭାଇମାନଙ୍କର ସ୍ନେହ ଶ୍ରଦ୍ଧାର ପ୍ରାପ୍ତ ହେବେ, ପାତ୍ର ହେବ। ଜମିଜମା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଯାତ୍ରାରୁ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା, ଏହି ବୃହସ୍ପତି ଚଳନ କୁମ୍ଭ ରାଶିରେ ଆପଣମାନଙ୍କୁ ବହୁତ ଖୁସି ଖବର ରହିଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ସୂତ୍ରରୁ ଧନଗମାନୀ ଯୋଗ ରହିଛି। ଏବେ ଜାଣିବା ମୀନ ରାଶି, ଶେଷ ରାଶି ଆମର ମୀନ ରାଶି ବିଷୟରେ। ମୀନ ରାଶି ବ୍ୟକ୍ତିମାନଙ୍କର ଯଦି ଦେଖିବା, ଦଶମରେ ବୃହସ୍ପତି ରହୁଛି। ଯଦି ଦଶମରେ ବୃହସ୍ପତି ରହିଲେ ମୁଖ୍ୟତଃ କର୍ମକ୍ଷେତ୍ରରେ ବିଶୃଙ୍ଖଳା ଲାଗି ରହିବ, କର୍ମକୁ ନେଇ ଅସ୍ଥିରତା ଲାଗି ରହେ ଏବଂ କର୍ମକୁ ନେଇ ଟ୍ରାନ୍ସଫର ହେବାର ଯୋଗ ମଧ୍ୟ ରହିଥାଏ। ଏବଂ ଯଦି ଦେଖିବା ଶାଶୁ ଶ୍ୱଶୁର ଘରକୁ ନେଇ କିଛି କିଛି ମଧ୍ୟ ଆପଣ ସମସ୍ୟା ଅନୁଭବ କରିପାରନ୍ତି। ତେଣୁ କର୍ମକ୍ଷେତ୍ରରେ ଯାହା ବି ବିଶୃଙ୍ଖଳା ଲାଗି ରହୁଛି, ତେଣୁ ଆପଣଙ୍କର ମାନସିକ ସ୍ଥିତି ଦୃଢ଼ ରଖିବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆପଣ ବୁଦ୍ଧି ବିଚାରି କରିବେ, ସେଥିରୁ ସଫଳତା ପାଇବେ। କିନ୍ତୁ ଯଦି ମୀନ ରାଶିର ସ୍ଥିତି ଦେଖିବା, ଯେହେତୁ ବୃହସ୍ପତିଙ୍କର ଦ୍ୱିତୀୟ, ଚତୁର୍ଥ, ଷଷ୍ଠକୁ ରହୁଛି, ଚାକିରି କ୍ଷେତ୍ରରୁ ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି ସେମାନଙ୍କୁ ସଫଳତା ମିଳିପାରେ। ଶତ୍ରୁମାନଙ୍କର ବିବାଦ ଯାହାକି ଲାଗି ରହିଥିଲା ବା ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ରୋଗ କ୍ଷେତ୍ରରେ ଯେଉଁ ବୃଦ୍ଧି ହେଉଥିଲା, ସେ ରୋଗ କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ଉପଶମ ମିଳିବ ଏବଂ ଆୟ କ୍ଷେତ୍ର ମଧ୍ୟ କିଛି କିଛି ପରିମାଣରେ, ଅର୍ଥାତ୍ ଧନାଗମନ କିଛି କିଛି ପରିମାଣରେ ଯୋଗ ରହିଛି। କିଛି କିଛି ଅସୁବିଧା ହେଲେ ମଧ୍ୟ କିଛି କିଛି ଶୁଭଫଳ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃହସ୍ପତି ଅଶୁଭ ଅଛନ୍ତି ବା ରହିଛନ୍ତି, ସେମାନଙ୍କୁ କିଛି ଆମେ ପ୍ରତିକାର ବର୍ତ୍ତମାନ ବତେଇଉଛୁ। ଏ ପ୍ରତିକାର ହେଉଛି ଯେଉଁମାନଙ୍କ ରାଶିରେ ବୃହସ୍ପତି ଅଶୁଭରେ ଚଳୁଛନ୍ତି, ସେମାନଙ୍କ ପାଇଁ ପ୍ରତିକାର ହେଉଛି କ'ଣ ନା, ଶୁକ୍ଳପକ୍ଷ ଗୁରୁବାର ଦିନ, ଶୁକ୍ଳପକ୍ଷ ମନେ ରଖିବେ ଦର୍ଶକ ବନ୍ଧୁ, ଶୁକ୍ଳପକ୍ଷ ଗୁରୁବାର ଦିନ ବ୍ରହ୍ମଯଷ୍ଟି ମୂଳକୁ ଧାରଣ କରନ୍ତୁ ଏବଂ ତାକୁ ବରଣୀ କରି ସେ ଗଛକୁ ଆଣିକିନି ଧାରଣ କଲେ ଶୁଭଫଳ ଆପଣଙ୍କୁ ନିଶ୍ଚିନ୍ତ ପକ୍ଷେ ପ୍ରାପ୍ତ ହେବ। ଏହି ସତ୍ୟ। ତା ଚେରଟିକୁ ଧାରଣ କରିବେ। ଏହା ଛଡ଼ା ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ କିମ୍ବା ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଏହା ଛଡ଼ା ଯଦି ଦେଖିବା, ଆପଣ ବ୍ରାହ୍ମଣମାନଙ୍କ ସେବା କରନ୍ତୁ। ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ କିଛି କଦଳୀ ହେଉ ବା ଅନ୍ୟାନ୍ୟ ଫଳ ଦାନ କରନ୍ତୁ। ଦକ୍ଷିଣା ସହିତ ସେମାନଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଏହା ଛଡ଼ା ମାସ ଶେଷରେ ଥରଟିଏ ଯଦି ପାରିବେ ଆପଣ ହଳଦିଆ ବସ୍ତ୍ରଟିଏ ମଧ୍ୟ ସେମାନଙ୍କୁ ଦାନ କଲେ ନିଶ୍ଚିତ ପକ୍ଷେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବଂ ପ୍ରତ୍ୟେକ ଦିନ ଘର ପାଖରେ କୌଣସି ମନ୍ଦିର ସ୍ଥିର କରନ୍ତୁ, ସେଠାରେ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ଯେଉଁ ଅଶୁଭତ ରହିଛି ସେ ଦୂରୀଭୂତ ହେବ। ଆପଣ ଦେଖିବେ ଧୀରେ ଧୀରେ ସୁଖ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଆଜିର ଏଇ ବୃହସ୍ପତି ଚଳନର କିଛି ବିଷୟବସ୍ତୁକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ କିଛି ନୂତନ ରାଶିଚକ୍ରର ବିଷୟକୁ ନେଇ। ରହୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଚରଣୀ କମଲେଭ୍ୟ ନମୋ ନମଃ।